ନବୀନଙ୍କ ବୟାନ ଉପରେ ପ୍ରଭାତଙ୍କ ବିସ୍ଫୋରଣ। କହିଲେ ମିଛ କହିଛନ୍ତି ନବୀନ। 2017ରେ ନିଲମ୍ବନ ପ୍ରତ୍ୟାହାର ହୋଇଛି। ଚିଟ୍ଫଣ୍ଡ କେସ୍ ଏବେ ବି ବିଚାରାଧୀନ ରହିଛି। ମୋତେ ବିଭିନ୍ନ ସମୟରେ ବିନିଯୋଗ କରିଛି ଦଳ। ୱାକଫ ପ୍ରସଙ୍ଗ ଘୋଡ଼ାଇବାକୁ ମୋତେ କରାଯାଇଛି ଟାର୍ଗେଟ। ସୁନ୍ଦରଗଡ଼ରେ ଖଣି ଚୋରି ମାମଲାରେ ଉତ୍ତର ରଖିଲେ ତତ୍କାଳୀନ ହେମଗିରି ତହସିଲଦାର। ଇମେଲ ଯୋଗେ ଜିଲ୍ଲାପାଳଙ୍କୁ ଦେଲେ ଉତ୍ତର। ଖଣି ଚୋରି ଚିଠି ଲୁଚାଇବା ଅଭିଯୋଗରେ ହୋଇଥିଲା କାରଣ ଦର୍ଶାଅ ନୋଟିସ୍। ସେପଟେ ଆଜି ବି ଚାଲିଛି ଖଣି ବିଭାଗ ଉପନିର୍ଦ୍ଦେଶକଙ୍କ ଚଢ଼ାଉ। ବଲାଙ୍ଗୀର ଟିଟଲାଗଡ଼ରେ ଜାଲ ନୋଟ୍ ରାକେଟ୍ ଠାବ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। 59,000 ଟଙ୍କାର ଜାଲ ନୋଟ୍ ସହ ଦୁଇ ଜଣ ଗିରଫ। ଆନ୍ତଃରାଜ୍ୟ ଲିଙ୍କ ନେଇ ମିଳିଛି ସୁରାକ। ବଲାଙ୍ଗୀର ମାଲପଡ଼ାରେ ଶିଶୁ ବିକ୍ରି ଘଟଣା। ଟିଟଲାଗଡ଼ରୁ ଉଦ୍ଧାର କଲା ପୋଲିସ। ସିଓଡବ୍ଲ୍ୟୁକୁ ହସ୍ତାନ୍ତର। 6 ତାରିଖରେ ଜନ୍ମ ହେବା ପରେ 8ରେ ଶିଶୁପୁତ୍ରକୁ ବିକ୍ରି ନେଇ ହୋଇଥିଲା ଅଭିଯୋଗ। ବାଲି ମାଫିଆଙ୍କ ଦବଙ୍ଗଗିରି। ମୟୂରଭଞ୍ଜ କପ୍ତିପଦା ସୋର୍ନା ନଦୀ ପଠାରୁ ଚାଲିଥିଲା ବେଆଇନ ବାଲି ଉତ୍ତୋଳନ। ପହଞ୍ଚିଗଲେ ଅତିରିକ୍ତ ତହସିଲଦାର। ବାଲି ଡାଲା ଛାଡ଼ି ଟ୍ରାକ୍ଟର ଧରି ମାଫିଆ ଫେରାର।